Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଓଡ଼ିଶା ବନ୍ଦ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳଗୁଡ଼ିକ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ଦଳର ନେତାମାନେ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବସ୍, ଟ୍ରେନ୍, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରାଯିବ ବୋଲି ବାମପନ୍ଥୀ ନେତା ସୂଚନା ଦେଇଛନ୍ତି। କେନ୍ଦ୍ର ମୋଦି ସରକାରଙ୍କ ଅପାରଗତା ଯୋଗୁଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଅହେତୁକ ଦର ବୃଦ୍ଧି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କାରେ ପହଞ୍ଚିଥିବା ବେଳେ ରନ୍ଧନ ଗ୍ୟାସ୍ 400 ଟଙ୍କାରୁ 850 ଟଙ୍କାକୁ ବୃଦ୍ଧି ପାଇଛି। ଖାଇବା ତେଲ ଦର ମଧ୍ୟ 6 ମାସରେ ଚାରିଥର ବୃଦ୍ଧି ପାଇବା ସହିତ 200 ଟଙ୍କା ଛୁଇଁବାକୁ ବସିଛି। ସେହିପରି ଡାଲି, ଚିନି, ସୁଜି, ଅଟା, ଘିଅ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଉପରେ ଅତ୍ୟଧିକ କର ଧାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ସିପିଆଇଏମ୍ ପକ୍ଷରୁ କୁହାଯାଇଛି। ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଦିନ ମଜୁରିଆ, ଶ୍ରମିକ ସମେତ ନିମ୍ନ ମଧ୍ୟବିତ୍ତ ବ୍ୟକ୍ତି ଏବଂ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ ଚାକିରିଆମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଉଲ୍ଲେଖ କରିଛନ୍ତି। ତେଣୁ ଓଡ଼ିଶା ବନ୍ଦ ସମୟରେ ଜିଲ୍ଲାର କୌଣସି ସ୍ଥାନରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ତାହାକୁ ଦୃଷ୍ଟିରେ ରଖି ପୋଲିସ ଦଳ ନିୟୋଜିତ କରାଯାଇଛି। ପୋଲିସ ପେଟ୍ରୋଲିଂ କରିବା ସହିତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ପାଇଁ ପୋଲିସକୁ ସଜାଗ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର। ଇନଫୋସିସ୍ 35,000 ବିଶ୍ୱସ୍ତରରେ କଲେଜ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେବାର ଘୋଷଣା। ସବୁଠାରୁ ବଡ଼ ପ୍ରୌଦ୍ୟୋଗିକ IT company Infosys ଚଳିତ ବିତ୍ତୀୟ ବର୍ଷରେ 35,000 ଡିଗ୍ରୀଧାରୀମାନଙ୍କୁ ନିଯୁକ୍ତି ଦେବାର ଘୋଷଣା କରିଛି। କାରଣ ଡିଜିଟାଲ ପ୍ରତିଭାରେ ଦ୍ରୁତ ଗତିରେ ଦାବି ହେଉଥିବାକୁ ନେଇ ଏହି ପଦକ୍ଷେପ ନିଆଯାଇଥିବା ସ୍ଥିର ହୋଇଛି। ଇନଫୋସିସ୍ର ମୁଖ୍ୟ ପରିଚାଳକ ଅଧିକାରୀ ପ୍ରବୀଣ ରାଓ କହିଛନ୍ତି, ଆମେ ବିତ୍ତ ବର୍ଷ 22ରୁ 35,000 ପାଇଁ ବିଶ୍ୱସ୍ତରରେ କଲେଜର ଡିଗ୍ରୀଧାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛୁ। କର୍ମଚାରୀମାନଙ୍କର ଉନ୍ନତି ଆମର ସବୁଠାରୁ ଅଧିକ ଗ୍ରହଣୀୟ। ଆମେ କର୍ମଚାରୀମାନଙ୍କର ପାଇଁ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ପରିକର ଅଟୁ। IT ଦିଗ୍ଗଜମାନେ ଜୁନ୍ 2021ରେ ସମାପ୍ତ ହୋଇଥିବା ତୃତୀୟ ମାସିକ 5195 କୋଟି ଟଙ୍କା ସୁଧ ସାମୟିକ ଲାଭ ପାଇଛି। କମ୍ପାନୀ ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ କୁହାଯାଇଛି ଯେ ଏହି ତ୍ରୈମାସିକ ରାଜସ୍ୱ ବଢ଼ି 27,896 କୋଟି ଟଙ୍କା ହୋଇସାରିଛି। କମ୍ପାନୀ ଜୁନ୍ ମାସ ସରିବା ବେଳକୁ 2.6 ଆରବ ଡଲାର ବ୍ୟବସାୟ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ଆରମ୍ଭ। ଚଳିତ ଖରିଫରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଧାନ ସଂଗ୍ରହ ନିମନ୍ତେ ଅନଲାଇନ୍ ମାଧ୍ୟମରେ ଚାଷୀମାନଙ୍କର ନାମ ପଞ୍ଜୀକରଣ କାର୍ଯ୍ୟ ଜୁଲାଇ 15 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ବିକ୍ରି ନିମନ୍ତେ ଇଚ୍ଛୁକ ସମସ୍ତ ଚାଷୀମାନଙ୍କୁ ସାନି ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ପୂର୍ବ ପଞ୍ଜୀକରଣ ନବୀକରଣ ହେବ ନାହିଁ। ଚାଷୀମାନଙ୍କୁ ସେମାନଙ୍କର ଜମିଜମା, bank account, Aadhaar card, mobile number ଆଦି ସମସ୍ତ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଚଳିତ ଖରିଫରେ ସେମାନଙ୍କର ବଳକା ଧାନ ସରକାରଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାକୁ ଇଚ୍ଛୁକ, ସେମାନଙ୍କୁ ନିକଟବର୍ତ୍ତୀ ସୋସାଇଟିରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇର ସତର୍କ ଘଣ୍ଟି, ଏପରି ନକଲେ ଆକାଉଣ୍ଟ ହୋଇଯିବ ଖାଲି। ଦେଶରେ ସବୁଠାରୁ ବଡ଼ ସରକାରୀ bank state bank of India ବା ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରିବାକୁ ସମୟ ସମୟରେ ଆଲର୍ଟ ଜାରି କରିଥାଏ। ଏହା ବ୍ୟତୀତ ଏସ୍ବିଆଇ ଗ୍ରାହକମାନଙ୍କର ଆକାଉଣ୍ଟର ସୁରକ୍ଷା କରିବା ପାଇଁ ଅନେକ ଚେତାବନୀ ମଧ୍ୟ ଦେଇଥାଏ। ସେହିଭଳି ସୁରକ୍ଷାକୁ ନେଇ ନିକଟରେ ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ବ୍ୟାଙ୍କ କହିଛି ଯେ ବିନା ଭେରିଫିକେସନରେ କୌଣସି ଆପ୍କୁ ଇନଷ୍ଟଲ୍ କରାଯିବା ଉଚିତ ନୁହେଁ, କାରଣ ନକଲି ଆପ୍ ଆପଣଙ୍କୁ ବଡ଼ ବିପଦରେ ପକାଇପାରେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟ୍ୱିଟର ଜରିଆରେ ଏସ୍ବିଆଇ ଗ୍ରାହକମାନଙ୍କୁ ଆଲର୍ଟ କରିଛି। ଏସ୍ବିଆଇ କହିଛି ଯେ ଆପଣଙ୍କର ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ଠକେଇକୁ ରୋକିବା ପାଇଁ ବ୍ୟାଙ୍କ ଗ୍ରାହକମାନଙ୍କୁ କିଛି ଟିପ୍ସ ଦେଇଛି, ଯାହାର ମାଧ୍ୟମରେ ଗ୍ରାହକମାନେ ସେମାନଙ୍କର ବ୍ୟକ୍ତିଗତ ଓ ଆର୍ଥିକ ଡାଟାକୁ ବିପଦରୁ ରକ୍ଷା କରିପାରିବେ। ବ୍ୟାଙ୍କ କହିଛି ଯେ ଗ୍ରାହକମାନେ କେବଳ ଭେରିଫାଏଡ୍ ସୋର୍ସରୁ ଆପ୍ ଡାଉନଲୋଡ୍ କରିବା ଉଚିତ। ଯେକୌଣସି ଅଜଣା ବ୍ୟକ୍ତିଙ୍କର ପରାମର୍ଶରେ କିଛି ବି ଆପ୍ ଡାଉନଲୋଡ୍ କରିବା ଠିକ୍ ନୁହେଁ। ବ୍ୟାଙ୍କ କହିଛି ଯେ ଆପଣଙ୍କର ଓଟିପି, ପିନ୍ ନମ୍ବର ଓ ସିଭିଭି ସମେତ ସମସ୍ତ ମେସେଜଗୁଡ଼ିକୁ ରିମୋଟ୍ ଜରିଆରେ ପଢ଼ାଯାଇପାରିବ। ଏଭଳି ନକଲି ମେସେଜଠାରୁ ଦୂରେଇ ରହିବାକୁ ବ୍ୟାଙ୍କ ପରାମର୍ଶ ଦେଇଛି। ବ୍ୟାଙ୍କ କହିଛି ଯେ ଏପରି କୌଣସି ନକଲି ଇମେଲ୍, ଏସ୍ଏମ୍ଏସ୍, କଲ୍ ଓ ଏମ୍ବେଡ୍ ଲିଙ୍କ ଉପରେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଏହା ସହିତ user ID, password, debit card number, PIN number ଓ ଓଟିପିକୁ କାହା ସହିତ ମଧ୍ୟ ସେୟାର ମଧ୍ୟ କରନ୍ତୁ ନାହିଁ। ଏସ୍ବିଆଇ କହିଛି ଯେ ବ୍ୟାଙ୍କ କୌଣସି ଗ୍ରାହକଙ୍କୁ ବ୍ୟକ୍ତିଗତ ସୂଚନା ମାଗେ ନାହିଁ। ଏସ୍ବିଆଇ ଆରବିଆଇ, ସରକାରୀ ଅଫିସ ବା କେୱାଇସି ପ୍ରାଧିକରଣ ଅଧିକାରୀ କହି କଲ୍ କରୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ଉଚିତ ବୋଲି ବ୍ୟାଙ୍କ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ରୋଷେଇ ଘର ଖର୍ଚ୍ଚ ହେବ କମ୍, ବଢ଼ୁଥିବା ଏଲ୍ପିଜି ଦର ଟେନସନକୁ ଭୁଲି ଯାଆନ୍ତୁ।
ଏଲ୍ପିଜି ଦାମ ବଢ଼ିବା ପରେ ରୋଷେଇ ଘର ବଜେଟ୍ ବିଗିଡ଼ି ଯାଇଛି। ଗୋଟେ ପଟେ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ସହିତ ଅନ୍ୟପଟେ ଏଲ୍ପିଜି ଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏଥିରେ ଆପଣ କେମିତି ମୁକ୍ତି ପାଇପାରିବେ। ଏଲ୍ପିଜି ତୁଳନାରେ ଯଦି ବିଜୁଳିରେ ଚାଲୁଥିବା ଇଲେକ୍ଟ୍ରିକ୍ କୁକର, ଇଣ୍ଡକ୍ସନ୍ ବା ଇଲେକ୍ଟ୍ରିକ୍ ଷ୍ଟୋଭ୍ ବ୍ୟବହାର କରାଯାଏ, ତେବେ ବହୁତ ସୁବିଧା ହେବ। ଏହା ସହିତ ପିଏନ୍ଜି ମଧ୍ୟ ଏଲ୍ପିଜି ଠାରୁ ପ୍ରାୟ 60% ଶସ୍ତା ପଡ଼ୁଛି। ୱାର୍ଲଡ ରିସୋର୍ସ ଇନଷ୍ଟିଚ୍ୟୁଟ୍ର ଆସୋସିଏଟ୍ ଡାଇରେକ୍ଟର ଦୀପକ ରାମକୃଷ୍ଣଙ୍କ ଅନୁସାରେ ଏବେ ଦିଲ୍ଲୀରେ ଏଲ୍ପିଜି ତୁଳନାରେ ଇଲେକ୍ଟ୍ରିକ୍ କୁକିଂ ଶସ୍ତା ହୋଇଛି। ଦେଶର ରାଜଧାନୀ ଦିଲ୍ଲୀ କଥା କହିବା ତ ଦିଲ୍ଲୀରେ ବିଜୁଳି ରେଟ୍ 8 ଟଙ୍କା ପ୍ରତି ୟୁନିଟ୍। ଯଦି ଗ୍ୟାସ୍ ସିଲିଣ୍ଡର ଦାମ 843 ଟଙ୍କା, ଯଦି 10 ଲିଟର ପାଣି ଗରମ କରିବାରେ 10.15 ଟଙ୍କା ଖର୍ଚ୍ଚ ଏଲ୍ପିଜି ଖର୍ଚ୍ଚ ହୋଇଥାଏ, ତେବେ ସେହି ଅନୁସାରେ ଇଲେକ୍ଟ୍ରିକ୍ ଷ୍ଟୋଭ୍ରେ 9 ଟଙ୍କା 46 ପଇସା ବିଜୁଳି ଖର୍ଚ୍ଚ ହୁଏ। ଅର୍ଥାତ୍ ଅନେକ ପଇସା ବଞ୍ଚି ଯାଇଥାଏ। ଏହା ସହିତ ଯେଉଁ ରାଜ୍ୟରେ ବିଜୁଳିରେ ସବସିଡି ମିଳୁଛି, ସେଠାରେ ଏହି ଖର୍ଚ୍ଚ ଆହୁରି ମଧ୍ୟ କମିଯାଇଥାଏ। ତା ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ଏହି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରୁ 17 ତାରିଖ ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ବେଳେ 17 ତାରିଖରୁ 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଓଡ଼ିଶାରୁ 2110 କରୋନା ଆକ୍ରାନ୍ତ ଚିହ୍ନଟ, 25ଟି ଜିଲ୍ଲାରେ 100ରୁ କମ୍ ପଜିଟିଭ୍ ସଂଖ୍ୟା। ରାଜ୍ୟରେ ସ୍ଥିର ରହିଛି ଦୈନିକ ସଂକ୍ରମଣ। ଗତ 3ରୁ 4 ଦିନ ହେବ ନୂଆ ଆକ୍ରାନ୍ତଙ୍କର ସଂଖ୍ୟା 2000ରୁ ସାମାନ୍ୟ କମ୍ ନହେଲେ ବି ବେଶୀ ରହୁଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଆହୁରି 2110 ସଂକ୍ରମିତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1213 ଲୋକାଲ କଣ୍ଟାକ୍ଟ କେସ୍ ରହିଛନ୍ତି 897ଟି। ଖୋର୍ଦ୍ଧା ଜିଲ୍ଲାରୁ ସବୁଦିନ ଭଳି ସର୍ବାଧିକ 458 ଓ କଟକରୁ ଚିହ୍ନଟ ହୋଇଛନ୍ତି 323 ପଜିଟିଭ୍। ଆଜି ବାଲେଶ୍ୱରରୁ 168, କେନ୍ଦ୍ରାପଡ଼ା 132 ଓ ପୁରୀରୁ 113 ଆକ୍ରାନ୍ତ ଚିହ୍ନଟ ବାହାରିଛନ୍ତି। ବାକି 25ଟି ଜିଲ୍ଲାରେ ନୂଆ ସଂକ୍ରମିତମାନଙ୍କର ସଂଖ୍ୟା 100 ଭିତରେ ରହିଛି। ଏଥିରୁ ଦେବଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୋନପୁର ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା 10 ଭିତରେ ରହିଛି। ତେବେ ଏହା ସହିତ ରାଜ୍ୟରେ ପଜିଟିଭିଟି ହାର 2.92% ରହିଛି। ସେହିପରି ଆଜି ଆହୁରି 66 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି। କାଲି ହେରା ପଞ୍ଚମୀରେ ଶନିବାର ଦକ୍ଷିଣ ମୋଡ଼ ନେବେ ତିନି ରଥ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଆଜି ହେବ ବନକ ଲାଗି ନୀତି। ଆଜି ରାତିରୁ ଏହି ନୀତିକାନ୍ତି ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ହେରା ପଞ୍ଚମୀ ପୂର୍ବଦିନ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ ହେବ। ପ୍ରାୟ 6 ଘଣ୍ଟା ଧରି ଏହି ନୀତି ଆରମ୍ଭ ହେବ। ସେପଟେ ହେରା ପଞ୍ଚମୀ ପରଦିନ ପୁରୀ ଶରଧା ବାଲିରେ ହେବ ତିନି ରଥର ଦକ୍ଷିଣ ମୋଡ଼। ତେଣୁ ଆଗାମୀ 17 ତାରିଖ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ରଥଯାତ୍ରା ପୂର୍ବରୁ ଶରଧା ବାଲିରୁ ପୁରୁଣା ବାଲିକୁ ହଟାଯାଇଥିଲା। ଏବେ ପୁଣି ଟ୍ରକ୍ ଟ୍ରକ୍ ବାଲି ଆଣି ଶରଧା ବାଲିରେ ପକାଯାଇଛି। ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କର ରଥଭଙ୍ଗା ନୀତି ପରେ ରଥର ଦକ୍ଷିଣ ମୋଡ଼ ନୀତି କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। ପଦାଧିକାରୀଙ୍କ ସହିତ ରେଳ ପ୍ରକଳ୍ପର କଲେ ସମୀକ୍ଷା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଗୁରୁତ୍ୱ। କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଧରାତିରେ ପୂର୍ବତଟ ରେଳପଥ ଅଧୀନରେ ରହିଥିବା ଓଡ଼ିଶାର ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନିଜର ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ବରିଷ୍ଠ ପଦାଧିକାରୀମାନଙ୍କର ସହିତ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି। 306 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ଯାଇଛି, କେଉଁଠି ଅଟକି ରହିଛି, କ'ଣ ପାଇଁ ବିଳମ୍ବ ହେଉଛି, ସେହି ବିଷୟରେ ପଚାରି ମଧ୍ୟ ବୁଝିଛନ୍ତି। ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ନୂଆ ରେଳ ଲାଇନ୍ ନିର୍ମାଣର ସମୀକ୍ଷା କରିଛନ୍ତି। ସେହିପରି ବଂଶପାଣି ଦୈତାରୀ ଟୋମକା, ଜଖପୁର ସମ୍ବଲପୁର, ଟିଟିଲାଗଡ଼ ଖୋର୍ଦ୍ଧା ରୋଡ ବାରଙ୍ଗ, ବିଜୟନଗରମ ସମ୍ବଲପୁର, ତାଳଚେର ସମ୍ବଲପୁର ରେଳ ଲାଇନ୍ ଡବଲିଂ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଂଶିକ ତାଲାବନ୍ଦ ଅବଧି ସରିବା ପରେ କଟକଣା କୋହଳକୁ ନେଇ ଚର୍ଚ୍ଚା। ଆଜି ଆସିପାରେ ନୂଆ ଗାଇଡଲାଇନ୍। ବଡ଼ ପ୍ରଶ୍ନ, ଖୋଲିବ କି କଟକ ଓ ଭୁବନେଶ୍ୱର? କରୋନାର ସଂଘର୍ଷ ଭିତରେ ଅର୍ଥନୀତିର ଅଣ୍ଟା ଦୋହଲି ଯାଇଛି। ଜୀବନକୁ ସୁରକ୍ଷା ଦେବାକୁ ଯାଇ ଜୀବିକା ଉଜୁଡ଼ିବାକୁ ବସିଲାଣି। ଜୀବନ ଜୀବିକାର ଦୋଛକିରେ ଆଗକୁ କ'ଣ ହେବ? 16 ତାରିଖ ସକାଳେ ସରୁଛି ଆଂଶିକ ଲକଡାଉନର ଅବଧି। ଏହି ଅବଧି ସରିବା ପରେ ଯଦି ଅର୍ଥନୀତିକୁ ଖୋଲିବା ପାଇଁ ନିଷ୍ପତ୍ତି ନ ହୁଏ, ତେବେ ଭୂତାଣୁଠାରୁ ଅଧିକ ଲୋକ ଭୋକରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ କଟକଣା ଭିତରେ କେତେ ଦିନ ଓ କେମିତି ଜୀବିକା ନିର୍ବାହ କରିବ ସାଧାରଣ ମଣିଷ? ସଂକ୍ରମଣ ହାରକୁ ଦେଖି ସରକାର 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କାଟାଗୋରୀ ବିରେ ରହିଥିବା 10ଟି ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଥିବାରୁ କଟକଣା ଅଧିକ ରଖିଥିଲେ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଜିଲ୍ଲାରେ ସଂକ୍ରମଣ ଯଥେଷ୍ଟ କମ୍ ରହିଛି। କିନ୍ତୁ ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ହାର ଆଶାନୁରୂପ କମୁନାହିଁ। ସେଠାରେ ବିଶେଷଜ୍ଞମାନଙ୍କର ଆକଳନ କାମ ଦେଉନାହିଁ। ଯଦିଓ ଭୁବନେଶ୍ୱରରେ ଟିକାକରଣ ସର୍ବାଧିକ ହୋଇଛି, କିନ୍ତୁ ମୋଟ ଉପରେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ରାଜ୍ୟରେ ଅଧିକ ରହୁଛି। ତେଣୁ କାଟାଗୋରୀ ବିରେ ରହିଥିବା କିଛି ଜିଲ୍ଲାକୁ କାଟାଗୋରୀ ଏକୁ ଆଣି ସରକାର ସେଠାରେ କଟକଣା କୋହଳ କରିବେ ନା ପୁଣି କାଟାଗୋରୀ ବିର ସବୁ ଜିଲ୍ଲାରେ କଟକଣା ବଳବତ୍ତର ରଖିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 16 ତାରିଖ ପରେ ସରକାର ଯଦି ଆଖିବୁଜା କଟକଣା ଜାରି ରଖନ୍ତି, ତେବେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବାର ଆଶଙ୍କା ରହିଛି। କାରଣ ଏହା ମଧ୍ୟରେ ବିଭିନ୍ନ ଜୀବିକାରେ ରହିଥିବା ଲୋକମାନେ ଆନ୍ଦୋଳନକୁ ଓହ୍ଲାଇ ସାରିଲେଣି। ଜୀବିକାକୁ ସ୍ୱାଭାବିକ ସ୍ଥିତିକୁ ନ ଆଣିଲେ ବହୁ ଲୋକମାନଙ୍କର ପାଇଁ ଦୁଇ ଓଳି ଖାଇବା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିବ। ତେଣୁ ସରକାର ସଂକ୍ରମଣକୁ ମୁକାବିଲା କରିବା ସହିତ ଜୀବିକାକୁ ସ୍ୱାଭାବିକ କରିବା ପାଇଁ କି ରଣନୀତି ଆପଣାଉଛନ୍ତି, ତା ଉପରେ ସବୁ ନିର୍ଭର କରୁଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।